ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେଖନ୍ତୁ ଆଜି ଗୋଟେ ବ୍ଲାଉଜ୍ ତିଆରି କରିକି ଦେଖେଇବି। ସିଏ ବି ହେଉଛି ଦୁଇ ପ୍ରକାର କପଡ଼ା। ଆପଣମାନେ ଭାବୁଥିବେ ଦୁଇ ପ୍ରକାର କପଡ଼ାରେ କେମିତି ବ୍ଲାଉଜ୍ ତିଆରି ହେବ। ନାଇଁ ସାଙ୍ଗମାନେ, ମୁଁ ମେନ୍ କପଡ଼ାଟି ଦେଖନ୍ତୁ କଟିଂ କରିଦେଇଛି, ତା ବେକ ହେରିକା ଯେଉଁ କଟିଂ କରିଦେଇଛି, ଆଉ ସେ ଯେଉଁ ଭିତରେ ଯେଉଁ ତଳ କପଡ଼ାଟା ମୁଁ ଯେଉଁ ଜଏଣ୍ଟ କରୁଛି ସେଇଟା ମୁଁ ଅସ୍ତ୍ର ଭାବରେ ବ୍ୟବହାର କରିଦେଉଛି। କାରଣ ମୋର ଦୁଇଟା କଟନ୍ କପଡ଼ା ଥିଲା ଆଉ ଗୋଟେ ମୋର କିଛି ଆବଶ୍ୟକ ନଥିଲା, ସେଇଟା ଶାଢ଼ୀର ବ୍ଲାଉଜ୍ ପିସ୍ କଲିନି, ତେଣୁକରି ତାକୁ ଅସ୍ତ୍ର ଭାବରେ ବ୍ୟବହାର କରିଦେଲି। ଦୁଇଟାଯାକ ଯେହେତୁ ପୁରା ପିଓର କଟନ୍ ଅଛି, ତେଣୁକରି କିଛି ଅସୁବିଧା ନାହିଁ। ସେଇଟା ବହୁତ ପତଳା ଥିଲା, ତାକୁ ମୁଁ ଅସ୍ତ୍ର ଭାବରେ ଏମିତି ପକାଇକିରି ବ୍ଲାଉଜ୍ଟି ତିଆରି କରିଦେଉଛି। ଦେଖନ୍ତୁ, ମୁଁ ତାକୁ ଏବେ କେମିତି ଅସ୍ତ୍ରରେ ଯେମିତି ଆମେ ସିଲେଇ କରୁଛେ ସେମିତି ହିଁ ସିଲେଇ କରିବେ। ପ୍ରଥମେ ବ୍ୟାକ୍ ସାଇଡ଼୍ଟାକୁ ସାଇଡ଼୍ ସାଇଡ଼୍ରେ ମୁଁ ସିଲେଇ ମାରିଦେଲି। ଏବେ ଚାଲନ୍ତୁ କଟିଂ କରିଦେବା। ଯଦି ଆପଣମାନଙ୍କ ପାଖରେ ଏମିତି ଏକ୍ସଟ୍ରା କପଡ଼ା କିଛି ରହିଯାଉଛି, ଆମେ ସୂତା ଶାଢ଼ୀର ସବୁ ଶାଢ଼ୀର ବ୍ଲାଉଜ୍ ତ ଆମେ କରୁନେ, ଯଦି ଏକ୍ସଟ୍ରା କିଛି ଅଛି ଆପଣମାନେ ଚାହିଁଲେ ଏମିତି ବି ପକାଇ ପାରିବେ। ଦେଖନ୍ତୁ, ମୁଁ ପ୍ଲେଟ୍ ଦେବି। ପ୍ଲେଟ୍ ପାଇଁ ଯଦି ମାପ କିଛି କରିବା ଦରକାର ନାହିଁ, କାନ୍ଧ ପାଖରୁ ଏମିତି ଭାଙ୍ଗିକିରି ସିଧା କରିକି ନେଇଯିବେ ତଳ ପର୍ଯ୍ୟନ୍ତ, ଯେଉଁଠି ହେବ ସେଇଠି ଏମିତି ପ୍ଲେଟ୍ ମାରିଦେବେ। 3.5 ଇଞ୍ଚ ଭିତରେ, 3 ଇଞ୍ଚ ଭିତରେ ପ୍ଲେଟ୍ଟି ମାରିଦେବେ। ପ୍ଲେଟ୍ଟି ଦେଲାବେଳେ ହାଫ୍ ଇଞ୍ଚରେ ପ୍ଲେଟ୍ଟି ଦେବେ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ମୋର ସରିଗଲା ସିଲେଇ। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ ସିଲେଇ କରିବା। ଫ୍ରଣ୍ଟ ସାଇଡ଼୍କି ସବୁବେଳେ ଆମେ ଯେତେବେଳେ ଛୋଲି ସିଲେଇ କରୁଛେ, ଛୋଲିକି ଆଗ ସାଇଜ୍ କରିକିରି ଏପଟ ସେପଟ କରିକି ଠିକ୍ସେ ରଖିଦେବା, ନହେଲେ ଆମର ସିଲେଇ କଲାବେଳେ ଆମର ଭୁଲଭାଲ ସିଲେଇ ହେଇଯିବ। ଦେଖନ୍ତୁ, ମୁଁ ଏମିତି ସିଲେଇ କରି ରଖିଦେବି। ମୁଁ ଯେଉଁ କପଡ଼ାଟିକୁ ମୁଁ ଟିକେ ଟିକେ ଅଠା ମାରିକି ସେଟ୍ କରିନେଇଛି। ଏକାଥରକେ ମୁଁ ବ୍ଲାଉଜ୍ଟି ତିଆରି କରିବି। ଆଉ ସାଇଡ଼୍ରେ କଚା ସିଲେଇ ଯେଉଁ ଦିଅନ୍ତି ମୁଁ ତାକୁ ଦେଇନି, ପଫ୍ଟି ସିଲେଇ କରିଦେଲି। ଛୋଲି ଯେତେବେଳେ ସିଲେଇ କରିବେ ହାଫ୍ ଇଞ୍ଚରେ ଏମିତି ସିଲେଇ କରିବେ ଆଉ ଡବଲ୍ ସିଲେଇ ମାରିବେ। ତାପରେ ଦେଖନ୍ତୁ, ତଳ ପଟଟା ଏମିତି ସମାନ କରି ଧରିବେ, ସେଇଠୁ ହାଫ୍ ଇଞ୍ଚରେ ଏମିତି ଉପରକୁ ଚିହ୍ନ ମାରିନେବେ, ଉପରୁ ହାଫ୍ ଇଞ୍ଚ ପୁଣି ଛାଡ଼ିବେ, ପୁରା ନେଇକି ସିଲେଇ ପାଖରେ ଲଗେଇଦେବେନି ପ୍ଲେଟ୍ ଦେଲାବେଳେ। ଦେଖନ୍ତୁ, ମୋର ଛୋଲିଟି କେତେ ସୁନ୍ଦର ଭାବରେ ବାହାରିଗଲା। ଏବେ ସେକେଣ୍ଡ ଛୋଲିଟି ମୁଁ ତିଆରି କରିଦେଲି। ଏବେ ଚାଲନ୍ତୁ ଏସ୍ ପଟି ଭି ପଟି ଛୋଲି ସହିତ କେମିତି ଜଏଣ୍ଟ କରିବା ଚାଲନ୍ତୁ ଦେଖିବା। ଏମିତି ପକାଇକିରି ହାଫ୍ ଇଞ୍ଚରେ ଏସ୍ ପଟି ସହିତ ଛୋଲିଟିକୁ ଜଏଣ୍ଟ କରିବେ। ଟାଣିବେନି ଏସ୍ ପଟିକୁ, ଛୋଲିକୁ କାହାକୁ ବି ଟାଣିବେନି, ଧୀରେ ଧୀରେ ଏମିତି ହାଫ୍ ଇଞ୍ଚରେ ସିଲେଇ କରିକି ତଳ ପର୍ଯ୍ୟନ୍ତ ନେବେ। ଦେଖନ୍ତୁ, ଯଦି ତଳପଟୁ ଆମର ହାଫ୍ ଇଞ୍ଚରେ ଟିକେ ବଡ଼ ସାନ ହୁଏ ତାହେଲେ କିଛି ଅସୁବିଧା ହେବ ନାହିଁ, ତାକୁ ସାଇଜ୍ରେ ଟିକେ ଆମେ କାଟି ନେବା। ଯଦି ହାଫ୍ ଇଞ୍ଚରୁ ଅଧିକା ହେଲା ତାହେଲେ ବ୍ଲାଉଜ୍ଟି ଖରାପ ହେଇଯିବ। ହାଫ୍ ଇଞ୍ଚ ଭିତରେ ହେଲେ କିଛି ଅସୁବିଧା ହେବ ନାହିଁ। ଏମିତି ହେଇ ଦେଖନ୍ତୁ, ମୁଁ ପୁରା ହାଫ୍ ଇଞ୍ଚ ଏଠାରୁ ବି କମ୍ ହେବ। ଏବେ ଚାଲନ୍ତୁ ଭି ପଟି ଜଏଣ୍ଟ କରିଦେବା। ଭି ପଟି ଦେଖନ୍ତୁ, ମୁଁ କେମିତି ସମାନ କରି ପକାଇକିରି ସେଇ ହାଫ୍ ଇଞ୍ଚରେ ସିଲେଇ କରିକିରି ନେଇଯାଉଛି। ଦେଖନ୍ତୁ, ଭି ପଟିଟି ମୋର ଜଏଣ୍ଟ ହେଇଗଲା।
ଯଦି ଚାହିଁବେ ଏପଟେ ଡବଲ୍ ସିଲେଇ ମାରିବେ, ନଚେତ ସାମ୍ନା ପଟେ ଉପର ପଟେ ଗୋଟେ ସିଲେଇ ମାରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ସିଲେଇ କରିବେ। ଦୁଇପଟ ଯାକ ସେଇଭଳି ମୋର ତିଆରି ସରିଗଲା। ଏବେ ଚାଲନ୍ତୁ, ଏବେ ଆଗ ଏମିତି ଠିକ୍ କରିକି ଦେଖିଦେବେ ଦୁଇପଟ ଯାକ ପକାଇକିରି ଆମର ସବୁ ସିଲେଇ ସମାନ ହେଇଛି କି ନାହିଁ। ତାପରେ ଆମେ ଚାଲନ୍ତୁ ଲଗାଇଦେବା ହୁକ୍ ପଟି, ବଟମ୍ ପଟି। ହୁକ୍ ପଟି ସବୁବେଳେ ଡାହାଣ ପଟ ସାଇଡ଼୍ରେ ଲଗାଇବେ। ଆଉ ଦେଖନ୍ତୁ, ଛୋଲି ପାଖରେ ଯେଉଁଠି ଆମର ଛୋଲିର ଜଏଣ୍ଟ ହେଇଥାଏ ସିଲେଇଟି, ସେଇଠି ଏମିତି ଗୋଟେ ଛୋଟିଆ ପ୍ଲେଟ୍ଟି ଦେଇଦେବେ। ତାପରେ ସେଇ ସିଲେଇ ଉପରେ ଗୋଟେ ଚପା ସିଲେଇ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି, ସିଲେଇ ଦେଇଦେଲି। ଏକ୍ସଟ୍ରା କପଡ଼ା କାଟିଦେବା। ତାପରେ ତାକୁ ଏମିତି ନେଉଟେଇ ଦେବା ଭିତର ପଟକୁ। ନେଉଟେଇକିରି ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ସିଲେଇ ମାରିଦେବା। ଛୋଲି ପାଖରେ ଯେଉଁ ପ୍ଲେଟ୍ଟି ଦେଇଥିଲେ, ଦେଖନ୍ତୁ, ସେ ପ୍ଲେଟ୍ଟି ସେଇଠି କେମିତି ଖୋଲିଯିବ। ତାପରେ ତାକୁ ସେମିତି ସିଲେଇ ମାରିକି ନେଇଯିବା, ଆଉ ଛୋଲି ଭିଡ଼ି ହେଇକିରି ରହିବନି। ଦେଖନ୍ତୁ, ଛୋଲିର କିଛି ଆଉ ମାନେ ଭିଡ଼ି ହେଇକି ରହିଲାନି, କି ସୁନ୍ଦର ଭାବରେ ବାହାରିଗଲା ଛୋଲି। ଏବେ ଚାଲନ୍ତୁ, ଯେଉଁ ହୁକ୍ କାର୍ଯ୍ୟ, ତ ହୁକ୍ କାର୍ଯ୍ୟ ଘର ପଟି ଲଗାଇବା। ହୁକ୍ ଘର ପାଇଁ ମୁଁ ଯେମିତି ସିଲେଇ କରୁଛି, ପଛ ପଟରୁ ଏମିତି ହାଫ୍ ଇଞ୍ଚରେ ପୁରା ସିଲେଇ କରିବେ। ଆମେ ହୁକ୍ ଘରଟା 2 ପଏଣ୍ଟରେ ସିଲେଇ କରିଥିଲେ, ଏଟା ଆମେ ପୁରା ହାଫ୍ ଇଞ୍ଚରେ ସିଲେଇ କରିବା। ତାପରେ ତାକୁ ଏମିତି ନେଉଟେଇ ଦେବା, ସାମ୍ନା ପଟକୁ ସମାନ ଭାବରେ ଉପର ପଟକୁ ଏମିତି ନେଉଟେଇ ଦେବା। ତାପରେ ସେଇ ମୂଳେ ମୂଳେ ଗୋଟେ ସିଲେଇ ଦେଇଦେବା। ତା ପାଖରେ ଆଉ ଗୋଟେ ସିଲେଇ ଦେଇଦେବା। ତାପରେ ଏ ମୂଳରେ କିନା ଆଉ ଗୋଟେ ସିଲେଇ ଦେଇଦେବା। ତାପରେ ଚାଲନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ ସିଲେଇ ସବୁ ସରିଗଲା, ବ୍ୟାକ୍ ସାଇଡ଼୍ରେ ଆମେ ତାକୁ ଜଏଣ୍ଟ କରିବା। ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ତାକୁ ଜଏଣ୍ଟ କରିବା। କାନ୍ଧ ପାଖରୁ ଏମିତି ଜଏଣ୍ଟ କରିବା। ମୁଁ ଏଠି ଜଏଣ୍ଟଟି ହାଫ୍ ଇଞ୍ଚରେ ଲଗାଇଲି। ଦୁଇ ପଟ ଯାକ ମୋର ଜଏଣ୍ଟ ସରିଗଲା। ଏ କାଖ ଯେଉଁ ହାତ ଜଏଣ୍ଟ କରିବା, ହାତ ଜଏଣ୍ଟ ପାଇଁ ଏ ଟିକେ ଦେଢ଼ିଆ ଅଛି, ତାକୁ ସମାନ କରି ମୁଁ କାଟିଦେଲି। ଏଇ ମଝି ପଏଣ୍ଟରୁ ହାତକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପଟକୁ ଫ୍ରଣ୍ଟ ସାଇଡ଼୍ ପଟ ରଖିବା, ଯେଉଁଟା ଆମେ ସେପ୍ ନେଇଥିଲେ ସେଇଟା ଫ୍ରଣ୍ଟ ସାଇଡ଼୍କୁ ରଖିବା। ରଖିକିରି ଏମିତି ମଝି ପଏଣ୍ଟରୁ ହାତ ଲଗାଇବା। ଯଦି ମାନେ ସିଲେଇ ସରିଲା ପରେ ଏକ୍ସଟ୍ରା ଯଦି ଛୋଟ ବଡ଼ କିଛି ଥାଏ ଟିକେ, ତାହେଲେ କିଛି ଅସୁବିଧା ହେବ ନାହିଁ। ସବୁବେଳେ ହାତଟି ମଝି ପଏଣ୍ଟରୁ ଲଗାଇବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଗୋଟେ ପଟ ସରିଗଲା, ପୁଣି ସେଇ ମଝି ପଏଣ୍ଟରୁ ଆଉ ଗୋଟେ ପଟ ସାଇଡ଼କୁ ସିଲେଇ କରିଦେବି। କେବେ ବି କୌଣସି କପଡ଼ାକୁ ଟାଣିବେନି, ସବୁବେଳେ ଧୀରେ ଧୀରେ ହାଲକାର ସହ ପକାଇ ପକାଇ ତାକୁ ସିଲେଇ କରିବେ। ଦେଖନ୍ତୁ, ଦୁଇଟା ଆଗ ହାତ ଲଗେଇଦେଲି। ଏବେ ଚାଲନ୍ତୁ ବେକରେ କ୍ରସ୍ ପଟି ଲଗାଇବା। କ୍ରସ୍ ପଟି ଦେଖନ୍ତୁ, ମୁଁ କାଟିକିରି ତାକୁ ଜଏଣ୍ଟ କରିଦେଇଛି। ଆଗକୁ ଏମିତି ହାଫ୍ ଇଞ୍ଚ ଛାଡ଼ିଦେବେ, ତାପରେ ଧୀରେ ଧୀରେ ସିଲେଇ କରିକି ନେଇଯିବେ। 2 ପଏଣ୍ଟରେ ସିଲେଇ କରିକି ନେବେ। କ୍ରସ୍ ପଟି ଲଗେଇଦେଲି, ଏକ୍ସଟ୍ରା କପଡ଼ା ଯାହା ଥିଲା ତାକୁ କାଟିଦେଲି। ଏବେ ଚାଲନ୍ତୁ ତାକୁ ଏମିତି ନେଉଟେଇ ଦେବା। ନେଉଟେଇ ଦେଇକିରି ସେ ମୂଳରେ କିନା ପୁଣି ଗୋଟେ ସିଲେଇ ଉପରେ ଚପା ସିଲେଇ ପକାଇଦେବା। ଚପା ସିଲେଇ ପକାଇଦେଲେ ଭିତରକୁ ଭଲ ଭାବରେ ନେଉଟିକି ରହେ ଆଉ ବ୍ଲାଉଜ୍ର ବେକଟି ମଧ୍ୟ ବହୁତ ସୁନ୍ଦର ଲାଗେ। ଏମିତି ଦେଖନ୍ତୁ, ମୁଁ ଯେମିତି ସିଲେଇ ପକାଉଛି ସେମିତି ପକାଇବେ। ଏମିତି ହିଁ ଧାରେ ଧାରେ ସିଲେଇ ପକାଇବେ। ଏମିତି ନେଉଟେଇକି ଭିତର ପଟକୁ ଦେଇଦେବେ। ଯଦି 2 ପଏଣ୍ଟରେ ଉପର ପଟେ ସିଲେଇ କରିପାରିବେ କରିପାରିବେ, ନଚେତ ଭିତର ପଟରେ ମଧ୍ୟ ସେ ଧାରେ ଧାରେ ସିଲେଇ କରିପାରିବେ, କିଛି ଅସୁବିଧା ହେବନି। ମୁଁ ଉପର ପଟରେ 2 ପଏଣ୍ଟରେ ମୁଁ ସିଲେଇ କରି ନେଇଯାଉଛି ନେଉଟେଇକି। ଦେଖନ୍ତୁ, ସିଲେଇ କରିଦେଲି। ଏବେ ଚାଲନ୍ତୁ ଏଠି ଯେଉଁ ସାମ୍ନା ପଟରେ 2ଟା ପିନ୍ ଲଗେଇଦେବା। ପିନ୍ ଲଗେଇଦେଲେ ସାଇଡ଼୍ରେ 2ଟା କଚା ସିଲେଇ ଦେବାକୁ ସୁବିଧା ହେବ, ଦେଢ଼ିଆ ମେଢ଼ିଆ କିଛି ହେବ ନାହିଁ। ତାପରେ ନେଉଟେଇ ଦେଲି। ନେଉଟେଇ ଦେଇକି ସାଇଡ଼୍ରେ କଚା ସିଲେଇ 2ଟା ଦେଇଦେବା। ଏଇଟା ମୋର ସାଙ୍ଗମାନେ ଫିଟିଂ ମାପରେ ମୁଁ ସିଲେଇ ମାରିନି, ବାସ୍ ବ୍ଲାଉଜ୍ଟିକୁ ଜଏଣ୍ଟ କରିଦେଉଛି। ଜଏଣ୍ଟ କରିସାରିଲା ପରେ ଏଠି ଲଗେଇବି ମୁଁ ତଳେ ଯେଉଁ ପଟି ଲଗାନ୍ତି ଅଣ୍ଟା ପଟି, ତାପରେ ମୁଁ ଅଣ୍ଟା ପଟିଟି ଆଗ ଲଗେଇବି, ତାପରେ ବ୍ଲାଉଜ୍ର ଫିଟିଂଟି ମାରିବି। ସିଲେଇ ମାରିଦେଲି, ଏପଟେ ମଧ୍ୟ ସିଲେଇ ମାରିଦେଲି। ଦେଖନ୍ତୁ, ଏବେ ଚାଲନ୍ତୁ ଅଣ୍ଟା ପଟି ଲଗାଇବା। ମୁଁ ଅଣ୍ଟା ପଟି କାଟି ଦେଇଥିଲି, ଜଏଣ୍ଟ ମଧ୍ୟ କରିଦେଇଛି। ତାକୁ ଏମିତି 2 ଫୋଲ୍ଡ କରିକି ନେଇଯିବି। ଆପଣମାନେ ଚାହିଁଲେ ଗୋଟେ ଫୋଲ୍ଡରେ ନେଇକରି ଭିତର ପଟେ ମୋଡ଼ି ପାରିବେ। ମୁଁ 2 ଫୋଲ୍ଡ ନେଇଯାଇଛି। ଏମିତି ସିଲେଇ କରିଦେବେ।
ଘରେ ଆଉ କେହି ଖାଇଲେନି ଘରେ? କେତେ କିଲୋ ଚିକେନ ଆଣିଥିଲ?
ଅଣ୍ଟା ପଟିକି ଏମିତି ନେଉଟେଇ ଦେବା। ନେଉଟେଇ ଦେଇକି ତାକୁ ନଖରେ ଟିକେ ପ୍ରେସ୍ କରିଦେଇକି ସେମିତି ଯେଉଁ ସିଲେଇ ଉପରେ ଗୋଟେ ଚପା ସିଲେଇ ଆମେ ଦେଇଦେବା। ଚପା ସିଲେଇ ଆମେ ଦେଇଦେଲେ, ଦେଖନ୍ତୁ ମୁଁ ଯେମିତି ଦେଉଛି ସେମିତି ଦେବେ। ଦେଇଦେଲି। ଏବେ ଚାଲନ୍ତୁ ଭିତର ପଟକୁ ନେଉଟେଇ ଦେବା। ଏମିତି ନେଉଟେଇ ଦେଇକରି ଚାହିଁଲେ ଆପଣମାନେ ମେସିନରେ ସିଲେଇ କରିପାରିବେ, ନଚେତ ହାତରେ ମଧ୍ୟ ସିଲେଇ କରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣମାନେ ସିଲେଇ କରିବେ। ମୁଁ ଏଠି ମେସିନରେ ସିଲେଇ ପକାଇ ଦେଉଛି।
ସେ
ଦେଖନ୍ତୁ, ବ୍ଲାଉଜଟି ମୋର ସୁନ୍ଦର ଭାବରେ ତିଆରି ହୋଇକି ରେଡ଼ି ହେଇଗଲା। କପଡ଼ା ମଧ୍ୟ ଜଣାପଡ଼ୁନି।